ଆଗକୁ ଆହୁରି ବଢ଼ିବ ତାତି। ଶୁକ୍ରବାର ମାଲକାନଗିରି ତାପମାତ୍ରା 37 ଡିଗ୍ରୀ ଛୁଇଁଥିବା ବେଳେ ଟିଟଲାଗଡ଼ ଓ ପାଟନାଗଡ଼, ବୌଦ୍ଧ, ବଲାଙ୍ଗୀର ତାତି 35 ଡିଗ୍ରୀ ଉପରେ ରହିଛି। ଆଗକୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କେବଳ ଦିନ ନୁହେଁ, ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରାଯାଇଛି। ଆଜି ଟିଟଲାଗଡ଼, ମାଲକାନଗିରି ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। 24ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା 36ରୁ 37 ଡିଗ୍ରୀ ରହିପାରେ। 25ରେ ମାଲକାନଗିରି ଓ ଟିଟଲାଗଡ଼ର ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗକୁ ଆହୁରି ବଢ଼ିବ ତାତି। ଶୁକ୍ରବାର ମାଲକାନଗିରି ତାପମାତ୍ରା 37 ଡିଗ୍ରୀ ଛୁଇଁଥିବା ବେଳେ ଟିଟଲାଗଡ଼ ଓ ପାଟନାଗଡ଼, ବୌଦ୍ଧ, ବଲାଙ୍ଗୀର ତାତି 35 ଡିଗ୍ରୀ ଉପରେ ରହିଛି। ଆଗକୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କେବଳ ଦିନ ନୁହେଁ, ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରାଯାଇଛି। ଆଜି ଟିଟଲାଗଡ଼, ମାଲକାନଗିରି ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। 24ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା 36ରୁ 37 ଡିଗ୍ରୀ ରହିପାରେ। 25ରେ ମାଲକାନଗିରି ଓ ଟିଟଲାଗଡ଼ର ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।